ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ବି ଚେଷ୍ଟା କରିବି ଡେଲି, ମାନେ ଡେଲି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପଠେଇ ପହଞ୍ଚେଇ ପାରେ ବୋଲିକା। ଆଜି ତ ମୋ ଦେହଟା ବିଲକୁଲ ଭଲ ଲାଗୁନି। ଦେହ ଭଲ ଲାଗୁନି ମାନେ କ'ଣ, ମୁଁ ଠିଆ ହେଇପାରୁନି। ମୋ ଗୋଡ଼ ଏମିତି ଜୋରେ ପେନ୍ ହେଉଛି। ଆଗ ଏପର୍ଯ୍ୟନ୍ତ ବି କିଛି ରୋଷେଇବାସ ହେରିକା ମୋର ସରିବାକୁ ନାହିଁ। ମୁଁ ବି ଆଜି ଲେଟ୍ରେ ଭିଡ଼ିଓ ବନେଇଲି, କାରଣ ସକାଳୁ ଚାଲିକି ଆସିକି ସବୁ ଠାକୁର ପୂଜା ପୂଜି ହେରିକା ସବୁ ସାରିକି ମୁଁ ଟିକେ ଶୋଇ ପଡ଼ିଥିଲି। 8ଟା ବେଳକୁ ଶୋଇ ପଡ଼ିଥିଲି ମୁଁ। ମୁଁ କହିଲି ମୁଁ ଏବେ ଟିକେ ଶୋଇପଡ଼େ, ଉଠିଲେ କ'ଣ ଟିକେ କରିବି ବୋଲିକି ଭଲ ଲାଗିଲେ। ତାପରରୁ ଏବେ ବାଜିଲାଣି ଆସିକି 11ଟା। ଜଳଖିଆ ହେରିକା ଖାଇକି ଶୋଇପଡ଼ିଥିଲୁ। ଆସିକି ବାଜିଲାଣି 11ଟା। ଯାଉଛି ଆଜି କିଛି ଡେଲି ଡାଲି ଫାଲି ଏରା ଖାଇକି ଜମା ବିରକ୍ତିଆ ଲାଗୁଛି। ଆଜି ଖାଲି ଆଳୁ ପୋଡ଼ା ହେଇଛି। ଆଳୁ ପୋଡ଼ାକୁ ପଖାଳ ଭାତ ଆଉ କୋଶଳା ଶାଗ ଭଜା, ତାପରେ ସେଠୁ ବଡ଼ି ଟିକେ ଭାଜିକି ଚଟଣି ହେବ, ଏତିକି ହେବ। ଯାଉଛି ଆଗ କରିଦେବା। ବଡ଼ିଟାକୁ ବୋଉ କେଉଁଠି ରଖିଛନ୍ତି କେଜାଣି। ପୁଅ ଆମର ଆସିକି, ଆମର ବାଣ କିଣା ହେଇକି ଆସିଛି। ବାପା 1500 ଟଙ୍କାର ବାଣ କିଣିକି ଆଣିଛନ୍ତି। ମାନେ 1500 ଟଙ୍କାର ବାଣ କିଣିକି ଆସିଛନ୍ତି, ଛୋଟିଆ ଛୋଟିଆ ପଲିଥିନ, ବୋଧେ 2 ପଲିଥିନ ବି ଏତେ ଅଳ୍ପ ବାଣ ଦେଖାଯାଉଛି। ଯେତେ ପଇସା ହେଲେ କି ଛୁଆଙ୍କର ତ ଗୋଟେ ଆଶା ବାଣ ଫୁଟେଇବା ପାଇଁ। ଆସିଥିଲେ ସକାଳୁ। ଆଜି ହେଉଛି ସଣ୍ଡେ, ଖାଲି ବାଣ ନେବା ପାଇଁ ଖାସ୍ ଆସିଥିଲେ। ବାଣ ନେଇକି ପଳେଇଲେଣି। ଆଜି ସାନ ଭଣଜା ଆସିଛନ୍ତି ମାମୁଁ ଘର ବୁଲିବା ଲାଗି। କୋଉଠି ଆମର ବଡ଼ି? ବାପାଙ୍କୁ ଆମର ବଡ଼ି ଚଟଣି ଭାରି ପ୍ରିୟ। ତାଙ୍କର ବଡ଼ି ସମସ୍ତଙ୍କୁ ପ୍ରିୟ, କେବଳ ମୋତେ ଛାଡ଼ିକି। ମୋତେ ବଡ଼ି ଭଲ ଲାଗେନି, ନହେଲେ ଇଏ ବି ବଡ଼ି ଖାଆନ୍ତି, ବୋଉ ବଡ଼ି ଖାଆନ୍ତି। ବାପାଙ୍କର ବଡ଼ି ଚଟଣି ପୁରା ପ୍ରିୟ, ଛୁଆମାନେ ବି ଖାଆନ୍ତି। ଆଉ ବଡ଼ିଟାକୁ ଆଗ ଭାଜିଦେବା। ଚଟଣି ହବ, ସେତିକି ହେଇଥାଉ। ସିଏ ବା ରାନିଆ ନେଇକି ଆଇଛନ୍ତି ନା କଣ? ରାନିଆର ତାର ଆଇଛନ୍ତି, ରାନିଆ ଦୋକାନରେ ଥିଲେ। ଆଉ ମୁଁ ଫୋନ କରେ, ପିଲାଟା ଆସିବାକୁ କେହି ନାହାନ୍ତି ନବା ଆଣିବା କରିବାକୁ, ସେ ଖାଲି ଆସିବାକୁ ତରତର, ଯିବାକୁ ତରତର। ଏବେ ତ ଶାଗଟା ମୁଁ ବସେଇ ସାରିଲିଣି, ଭଜାଟା। ଗରମ ଗରମ ଶାଗ ଭଜାକୁ ପଖାଳ। ଆଗେ ଯେତେବେଳେ ମୋର ବାହାଘର ହେଇନଥିଲା, ସେତେବେଳେ କ'ଣ କରିବୁ, 10ଟା ବାଜିବ ମାନେ ଆମେ ଯେମିତି ହେଲେ ମମି, ମୁଁ, ଆମ ଭଉଣୀ ଏରିକା ସମସ୍ତେ, ଆମେ ସମସ୍ତେ ପଖାଳ ଖାଇବୁ। ସେତେବେଳେ ଚୁଲି ଥିଲା। ଚୁଲିରେ ଟମାଟୋ ଗୋଟେ ପୋଡ଼ିଦେବୁ, ଆଳୁ ଗୋଟେ ପୋଡ଼ିଦେବୁ, ସିଏ ପାଣିରେ ଯେଉଁ ଟେଷ୍ଟ, ଯେଉଁ ମଜା ନା, ଗ୍ୟାସ୍ରେ ତ ବିଲକୁଲ ବି ନାହିଁ। ଆଉ ଏଠି ତ ଆମର ଚୁଲି ନାହିଁ। ବାପାଙ୍କୁ ଆମର ମୁଗ ପକା ଶାଗ। ଓ କ'ଣ? ହଁ, ଆଉ ମୁଁ ଯାଉ ଯାଉ ଯାଉ। ଇଏ ଦି ଭାଇ ଭଉଣୀ ଯାକ ଯଦି ମିଶି ଯାଉଛନ୍ତି ନା, ଗଲା, ତାଙ୍କ କଥା ସରିଗଲା। ଦି ଜଣ ଯାକ ମିଶିଗଲେ ଏଠି କଣ କରୁଛନ୍ତି? କଣ ହଉଛି ଏଇଠି? ଆଇଛନ୍ତି ଭଣଜା। ପୁଅ, ତାକୁ ବାଡଉଛ ତମେ? ସେ ତମ ଟିକି ଭଉଣୀଟି।
ସେଇଟା ଗଣ୍ଠି ସେଇଟା
ତମେ କଣ କହୁଛ ମୁଁ ତ ବୁଝିପାରୁନି। କଣ କହୁଛ? କଣ କହୁଛ ତମେ? ହେ, କ୍ୟାମେରା ଭାଙ୍ଗିଯିବ। କଣ କହୁଛ ଭାଇ? ଏଇଟା ଫୋପାଡି ଭାଇ, ମୁଁ ଏଇଟା ଫୋପାଡ଼ି ଦେଲେ ସେ ଆଉ ଫୋପାଡ଼ି ପାରିବନି। ଆଉ ତୁ କାହିଁ ଖାଲି ଆଦି ଭାଇ ଚପଲ ପିନ୍ଧୁଛୁ କହିଲୁ? ଆଦି ତମର ଦି ହଳ ଯାକ ଚପଲ ନେଇକି ଯିବ, ସେ ରଖିକି ପିନ୍ଧୁଛି। କଣ? ଚୁପ୍! ତତେ ତୋ ମୁଣ୍ଡରେ ଟିକିଲିଟା ନା କଣ କୁକୁମ କିଏ ଲଗେଇ ଦେଇଛି? ମାମା ମୋ ଝୁଆ ଆଜି ଯାଇଥିଲା ତା ମାମା ବଡ଼ ମାମା ଘରକୁ। ତା ବଡ଼ ମାମା ତାକୁ ଗାଧୁ କରିଦେଲା, ତାକୁ ମ୍ୟାଗି ଖାଇବାକୁ ଦେଲା, ତା ମୁଣ୍ଡରେ ଗୋଟେ କୁକୁମ ଲଗେଇଦେଲା। ତାପରେ ମୋ ଧନ ଅଛି। ନ ଭାଇ, ଚଲ ଆମ ଭାଇଟି। ହଁ, ଆଜି ନା, କାଲି ଆସିବ, କାଲି କାଲି।
ସୋମବାର ଆସେ ନା?
ସିଏ ତାର ଏବେ ଟାଇମ୍ ଚେଞ୍ଜ ହେଇଛି, ସେ ସୋମବାର ଆସୁଛି ଆଉ ଗୁରୁବାର ଆସୁଛି। ଆଉଛି ସକାଳ 8ଟାରୁ 12ଟା ଯାଇକି ରହୁଛନ୍ତି। ଆଉ ଖାଲି ଏଇ ଗୁରୁବାର ଦିନ ସେ 3ଟା ଯାଇକି ଥିଲେ। ଉଠୁନୁ, ଉଠୁ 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 ଉଠୁ। ଜାଣିଛୁ ଟି, ସେଠି ବିବେକା ଦାଦା ଘର ଘର ତିଆରି ହଉଛି। ତାଙ୍କ ଘର ଉପରେ ଯୋଉ ମାଙ୍କଡ ପଡିଗଲାନି କି, ତାଙ୍କର ନୂଆ ଘର ତିଆରି ହଉଛି। ଦେଖିବ, ଚଲ ଦେଖିବ। ତୁ ଯାଉନୁ ବାରିଆଡେ ଦେଖିବୁ, ବବୁ ଭାଇ ତତେ ଦେଖେଇଦବ। ମୁଁ କଣ ଯିବି? ବବୁ ଭାଇ ଯିବ, ଦେଖେଇଦବ ନା। ଆଉ ଗୋଟେ ଉମା ଦେ, ଯିବି, ଗୋଟେ ଉମା ଦେ ଆଗ। ହଁ, ଯିବା ଚାଲ, ଯିବା ଯିବା ଚାଲ। ମୁଣ୍ଡ ଖରାପ କରିଦଉଛି ମୋ ଝିଅ। ମୋ ଝିଅ ପୁରା ହେଇ ହେଇ ଜୋରେ। କ'ଣ କରିବା, ରସୁଣ ସୋରିଷ ତେଲ ଟିକେ ବଘାରିଦେବା। କାହିଁକି ନା ମାନେ ତମେ ଆଳୁ ସିଝା ହଉ କି ଆଳୁ ପୋଡ଼ା ହଉ କି ଯାହା ବି ହଉ, ଯଦି ରସୁଣ ସୋରିଷ ଟିକେ ବଘାରି ତା ଦେହରେ ପକାଇଦେବ ନା, ତା ଟେଷ୍ଟଟା ମାନେ ଅଲଗା ହେଇଯିବ। ସେଥିପାଇଁ ମୁଁ ତେଲ ତ ନେଇସାରିଛି। ରସୁଣ ତକ, ରସୁଣ କୋଲା ଗୁଡ଼ାକ ଟିକେ ଟିକେ ଦର ଛେଚା କରିଦେବା, ମାନେ ଫଟେଇ ଦେଲେ ହିଁ ତା ବାସ୍ନାଟା ଆସେ। ତେଲ ତ ଏବେ ତାତିଗଲାଣି, ସୋରିଷ ତକ ଦେଇଦେବା। ଫୁଟିଗଲା ପରେ ରସୁଣ ତକ ପକାଇଦେବା। ଏଇଆକୁ ଆଳୁ ପୋଡ଼ାରେ ଚକଟା ହେଇକି ଖିଆ ହେବ। ଆଉ ତା ଦେହରେ ଟିକେ କାକୁଡ଼ି ପଡ଼ିବ, ଆଉ ଦେଖିବେ କେମିତି ଲାଗିବ ଖାଇବାଟା। ଆଉ ଯଦି ଏ ଚକଟା ଯଦି ମୁଁ ଚକଟି ଦେଲି ନା, ତାହେଲେ ଦେଖିବେ ତା ଟେଷ୍ଟ ପୁରା ଦୁଇ ଗୁଣ ହେଇଯିବ। ସେଥିପାଇଁ ମାନେ ଆମେ ଯିଏ ସବୁ ଖାଉ ସମସ୍ତେ ଅନେଇଥିବେ, ମୁଁ ଚକଟିଲେ ହିଁ ଖିଆ ହେବ। ଏବେ ତ ହେଇଗଲାଣି, ଏବେ ବନ୍ଦ କରିଦେବା। ତାପରେ କ'ଣ କରିବା ନା, ବଡ଼ି ଚଟଣିଟା ହେବ। ବଡ଼ି ଚଟଣି। ପିମ୍ପୁଡ଼ି କାମୁଡ଼ିକି ମୋ ଝିଅ ଗୋଡ଼କୁ ପୁରା ଫୁଲେଇ ଦେଇଛି ଯେ କୁହନି ଆଉ। ଏଇଠି ପ୍ରବଳ ପିମ୍ପୁଡ଼ି ସବୁବେଳେ। ସେ ଦାଢ଼ ସେ ଭିତରେ କଣା କଣା ହେଇଛି, ତାରି ଭିତରେ ପିମ୍ପୁଡ଼ି ରହିଯାଇଛନ୍ତି। ହଁ, ଏଇଠି ବା ସବୁବେଳେ ମୁଁ ଯେତେବେଳେ ଏରା ଓଳଉଛି, ସେ ସବୁବେଳେ ବାହାରୁଛନ୍ତି। ବୁଢ଼ା ପିମ୍ପୁଡ଼ି ଏରା ସବୁବେଳେ ସେମିତି। ଯୋଉ ତୁ ଯାଆନ, ତୁ ଆଡ଼େ ପଳେଇଆଲୋ। ଆ ଭରି ପୁଣି କାମୁଡ଼ି ଦବ ନହେଲେ ପିମ୍ପୁଡ଼ି। ହାତ ମାରିବୁନି ଖଡ଼ିରେ ସେରାକ। ଚାଲ ଚାଲେ, ମୁଁ ତତେ ଶୁଆଇକି ଆଇଲେ ବଡ଼ି ଚୁରା ହବ। ଚାଲ ଚାଲ ଚାଲେ ଚାଲେ। କେମିତି ସେ କାନ୍ଦୁଛି, ଶୋଇବ। ଏଇ ତଳେ ଶୋଇଲେ ହବନି। ସେ ଯାଉଛି ଦେଖିବ, ତାଙ୍କ ଘର ଉପରେ ମାଙ୍କଡ଼ ପଡ଼ିକି ଭାଙ୍ଗି ଯାଇଥିଲା। ତାଙ୍କ ଘର ଉପରେ ମାଙ୍କଡ଼ ପଡ଼ିକି ଘର ଭାଙ୍ଗିଥିଲା, ତାଙ୍କର ଘର କାମ ହଉଛି। ମୋ ଝିଅ ଦେଖିବାକୁ ଯାଇଛି। ଜେଜି ପରା ମାଙ୍କଡ଼ କେମିତି ଡେଇଁଲା ଦେଖିଲି। ଜେଜି ଡେଇଁଲା, ଡାକୁନୁ ଡାକୁନୁ। ହେ ସାଗର, ଏ ମାଟିରେ ଗଛ ଲାଗିବନି।
ତାଙ୍କର ଘର କାମ ହଉଛି, ଦେଖିଲୁ? ସିମେଣ୍ଟ ଗୋଡ଼ରେ ଲାଗିଯିବ, ଗୋଡ଼ ଖାଇଯିବ, ଲାଗୁ କ'ଣ? ଚାଲିଛି, ଆମେ ଚାଲ ପଳେଇବା। ମୋ ଧନ ଆଜିଆ। ହଁ, ଦାଦା ବା ଦାଦା ବାହା ହବନି ନ ହଉ, ଏ ଦାଦା ବାଡୁଅରେ ନାଇଁ, ଦାଦା ବାଡୁଅରେ।
ଭାଇ ନୁହଁ, ଯିବ ଏଇନିକା ବଜାର, ସାର୍ଟ ପ୍ୟାଣ୍ଟ ପିନ୍ଧି ତୁ ଯିବୁନି ତ?
କଣ କହୁଛୁ, କଣ କହୁଛୁ?
ସେ ଦେଖିବ।
ଦେଖିବୁ, ମୁଁ ପରା ସେଠି ଶାଗ ବସେଇଛି। ତୁ ମତେ ମାରିଦବୁ ଦିନେ। କଣ ହେଲା? ପୁରୀ ହବନି, ପୁରଉନୁ ପୁରା ହବ ତ ପୁରା। ଦେଖି କଣ ହେଲା? ଆଉ ଏଇଟା ଆଉ ତା ଭିତରେ କଣ ପଶିବ? ଏଟା ପାଗେଳିଙ୍କ ଭଳିଆ କଥା କହୁଛି, ପାଗେଳିଟା ନା, ପାଗେଳିଙ୍କ ଭଳିଆ କଥା କହୁଛି। ଛାଡ଼େ, ଆଲେ ଛାଡୁନୁ। ଏଠି ନାକଟା ଚିପି ଦେବି। ସେଟା କୋଉଠୁ ଆଣିବୁ? ମୁଁ ଜାଣିନି କୋଉଠି ବିକ୍ରି ହଉଛି। କୋଉଠିଆ? ବଡ଼ ଦୋକାନରେ। ତାଙ୍କ ଦୋକାନ ନାଁ କ'ଣ? ତାଙ୍କ ଦୋକାନ ନାଁ କ'ଣ? କୋଉ ଦୋକାନ ଏଟା? କାଢ଼ିକି କହୁନୁ, ଦାନ୍ତରେ ପଶିଯିବ ସେଦିନ ବେଳେ। କାଢ଼େ, କହିବୁ କୋଉ ଦୋକାନ, ନେଇକି ଯିବି। କାଢ଼ୁନୁ, କହିବୁନି ତ କୋଉ ଦୋକାନ? କୋଉ ଦୋକାନ? ତା ନାଁ କ'ଣ ଯେ? ଜୋରେ କହୁନୁ। ଛଦା ଦୋକାନ। ତା ଦୋକାନରେ ବିକ୍ରି ହଉଛି। ଆଉ ପଇସା କିଏ ଦବା? ଦୁଆରେ ଦିଆହେଇଛି। ଦୁଆରଟା କ'ଣ ତୁ ମେଲେଇ ପାରିବୁନି? ତୁ ଏକୁଟିଆ ଯିବୁ? ତୋ ଟାଙ୍କ ବାଡ଼େଇ ଦେବି। ତୋ ସହିତ ଗପିଲାକୁ ଏଠି ଦେଖ, ମୋ ଶାଗ ଭଜା ପୋଡ଼ିଗଲାଣି। ଦେଖ ଦେଖ, ଶାଗ କ'ଣ ହେଲାଣି ଦେଖ। ଆଗ ଶାଗ ନାଗିଗଲା ଆଗ। ତୋ ସହିତ କଥା ହଉଥିଲି, ଏଠି ଶାଗ ନାଖିଗଲାଣି। ତୁ ଖାଲି ମୋତେ ସବୁ କଥାରେ ଡିଷ୍ଟର୍ବ କରୁଛୁ ଖାଲି। ଆଉ ଆଲା, ଆଦି ଭାଇ କୁଆଡ଼େ ଗଲା? ତା ମାମା ଫୋନ୍ କଲାଣି। ଆଦି ଭାଇ କାଇଁ? ତା ମାମା ଫୋନ୍ କରିଛି ଲୋ ଛୁଆ। ଆଦି ଭାଇ ମାମା। ଆମର ଆଜି ଆଳୁ ପୋଡ଼ା, ଶାଗ ଭଜା, ବଡ଼ି ଚୁରା। ଆମର ଏବେ ଖାଇବା ଚାଲିଛି, ଖାଇବା ତ ଆରମ୍ଭ ହେଇଗଲାଣି। ତୁ କମ୍ ଖାଲି ଭାତ ଖାଉନୁ ମୋ ଭାତରେ। କାହାକୁ ଦେବି? ତମେ ଖାଇସାରୁନ। ଭୋକ ହେଲାଣି, ଏବେ ଖାଇଦବା। କ'ଣ ଭାଙ୍ଗିଦେଲା? ଭାଙ୍ଗିଦେଲୁ ଝିଅ ତୁ ତାକୁ।
ପୋଲିସ।
ସେଟା ଭାଙ୍ଗି ଗଲାଣି, ସେଟା ଭାଙ୍ଗି ଯାଇଛି।
ସେ ନେକ୍ରେ ଛୁରୀ ଲଗେଇ ସେ ଖସିଯିବାକୁ ଚାହୁଁ
ଏମିତି ଧଇଆ, ଏମିତି ପୁଇଆ। ପୁଇଲୁ।
ସମୟରେ ସବାନା ବେଗମ ସାହିଲଙ୍କ ପଛରୁ ସୁଟ୍ କରି
ପୁଇ ହବ। ପୁରଉନୁ ପୁରା।
ସବାନା ବେଗମଙ୍କ ପ୍ରେଜେନ୍ସ ଅଫ
କଣ ପାଗେଳିଆ ଭଳିଆ ଗପୁଛୁ ବସିକି ତୁ?
ଆଉ ମିସ୍ ସବାନା ବେଗମ ଦି ଜଣ ଯାକ ନିର୍ଦ୍ଦୋଷ। That's all, my lord.
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆଡଭୋକେଟ ସବାନା ବେଗମ ଯେଉଁ ମହିଷାସୁରର କଥା ଉଠେଇଛନ୍ତି,
ସେ ଫୋନ କଲେ ଫୋନ ଉଠଉନାହାନ୍ତି।
ଫୋନ ଧରିକି ବଇଛି, ଅଳ୍ପ ଟିକେ ଦେ ତାଙ୍କ ପାଇଁ। ହଁ, ମନ ଫ୍ରି ହେଇଗଲା।
ହଁ, ଟିକେ ଘୁଅ ଖାଇତେ ତ ମନେ। ତମେ ଆସ ଜଲ୍ଦି ହେଲା, ଖୁଡ଼ି ଡାକିକି ଆସ, ମୁଁ ଫୋନ କରୁଛି।
ଆଉ ମୁଁ କହିଲି ଫୋନ କରିଛି, ତମ ଫୋନ।
ହଁ, କହିବା ଆସ ଜଲ୍ଦି। କଣ କରୁଛୁ ଏଠି? ଏଇ ଯୋଉ ପାଖା ଅନା, ଏଇ କାମ କରିବ, ଏଇ କାମ।
ଏଇ କାମ କରିବ ସେ।
ଆଉ ରାତିକି ଆସିବ ରାତିକି।
ଆଜ୍ଞା। ହେ ବାବା,
ଅବିକା ନୁହଁ, ରାତିକି ଆସିବ।
ଏମିତି କାନ୍ଦୁଛୁ କଣ ପାଇଁ ସବୁ କଥାରେ କହିଲୁ? ଏଇନା ଆସିକି ବାଜିଲାଣି ଦ୍ୱିପହର, ଏଇନା ଦୋକାନ ତ ସବୁଠି ବନ୍ଦ ହେଇଥିବ। ପାଗଟା ଦେଇଛି, ମୁଁ ବାଣ ଅରାଗ ଶୁଖେଇଛି ଉପରେ ଏ ପାଗରେ।
ଦେଖୁ ଦାଣ୍ଡରେ କେଜି ଲୋକ ବଇଛନ୍ତି।
ଯା ଲୋ ଝିଅ, ଦେଖିବୁ ଆଜି ମଠ ଘରେ ଭୋଜି ହଉଛି, ଯା ଦେଖିବୁ, ସବୁ ହବିଷାଣୀ ମାନେ ଖାଇବାକୁ ଯାଉଛନ୍ତି ଭୋଜି, ଯା। ଯାଉନୁ।
ଏଇଠି ମା ବଇଛି।
ତୁ ମା ସହିତ ଯିବୁ, ଯାଉନୁ।
ଏଇଠି ମା ବଇଛି ଏଇଠି।
ସେପଟ ମା ସହିତ ଯିବୁ, ଯା।
ଏଇଠି ମା।
ସେ ଭୋଜି ଖାଇବାକୁ ଯିବ ମଠ ଘରକୁ।
ଯା ମା।
ହଁ, ଭୋଜି ଖାଇବାକୁ ଯିବ ସିଏ। ଏ ଖୁଡି କଣ ତାକୁ ନେଇଯିବ ଆସିକି। ସେଦିନ ଖୁଡି ଡାକୁଥିଲେ, ସେ ଦୂର ଯିବ।
ଆସିବେ, ରହ ରହ ଟିକେ ରହ।
ସେ ଖାଲି ଯାଇ ବସିବ ଖାଲି, ଆଉ କିଛି ନାହିଁ ତାର।
ରଞ୍ଜୁ ମା ସାଙ୍ଗେ ଯିବୁ।
ଯା, ମା ସହିତ ଯିବୁ, ଯା। ଆଲୋ ପ୍ରୀତି ନାନା ଯିବ, ଯା ଯା, ଯିବୁ, ଯା।
ଯିବ, ଯା ଯା ଯା।
ଯା ଯା ଯା।
ନାଇଁ।
ଜ୍ୟୋତି ନାନା ଯିବନି, ସିଏ ଖାଉଛି। ଜ୍ୟୋତି ନାନା ଏଇଠି ବା।
ଜ୍ୟୋତି ନାନା ଖାଉଛି।
ଜ୍ୟୋତି ନାନା ଏଇଠି ଖାଉଛି, ତୁ ଯା।
ପେତି ନାନା ଯିବ, ଯା।
ଯା।
ପେତି ନାନା ଯିବ।
ସିଏ ଯା, ସେପଟ ମା ଯାଉଛି, ଯା, ଯାଉନୁ। ସବୁ ଖାଇ ପକେଇବ ଏଇନା ଖାଲି ଆଉ। ଆରେ ସେପଟେ ମା ପିତି ନାନା ଯିବ, ଯା। ଯା।
କେଜାଣି, ମୁଁ ଜାଣିନି।
ଦେଖ ସେ, ଯା, ମା ସହିତ ଯିବୁ, ଯା, ଦେଖିକି ଆସିବୁ, ଯା, ତାକୁ ନେଇକି ଯା ତାକୁ। ଆମର ଆଜି ମଠ ଘରେ ରୋଷେଇ ହେଉଛି, ମାନେ ହବିଷାଣୀମାନଙ୍କ ପାଇଁ। ଯିଏ ଯିଏ ଯାଚିଥିବ ସେ ଦିନ ଛାଡ଼ି ଦିନେ ହବିଷାଣୀମାନଙ୍କ ପାଇଁ ଦବ, ରୋଷେଇ ଦବ। ସବୁ ଯାଉଛନ୍ତି ସବୁ ଖାଇବା ପାଇଁ। ଆଉ ତାକୁ ଝାଡ଼ା ମାଇଲାଣି, ଇଏ କହୁଛି ନେଉରାଉଛି, କ୍ୟାମେରା କନା, କ୍ୟାମେରା କନା। ଏବେ ଆମେ ପ୍ରୀତି ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛୁ, ଦେଖିବା କ'ଣ ହେଉଛି। ମାନେ ତାକୁ ପୁରା କନ୍ଦିଆ ଯାଇକି ଯିବି। ତା ଉପରେ ମୋର ପ୍ରବଳ ରଗ ଅଛି, କାରଣ ସେ ସମସ୍ତଙ୍କ ସହିତ ଖାଲି ଇଜିରି ବିଜିରିକି ଇଜିରି ବିଜିରିକି ଲାଗୁଛି ଖାଲି। ମାନେ କେମିତି ରାଗଟା ମୁଁ ତାକୁ ଆଜି ସୁଝେଇବି, ଚାଲନ୍ତୁ ଦେଖିବା।
ତୁ ସେଟା କାହା ବ୍ୟାଗରୁ କଣ ଚୋରି କରୁଥିଲୁ?
ସାର୍ ଏଇନା ଫୋନ୍ କରିକି ନା କେତେ କଥା କହିଲେଣି ଜାଣିଛୁ ଟି ଆଗ?
କହିଲେ ସେ ମୁଁ ଭାବୁଥିଲି ଭଲ ପିଲାଟା, ଆଉ ଏମିତି କଣ ତା ବ୍ୟାଗରୁ ପଇସା ଚୋରି କରି ନେଇଛି।
ସେ ଆଜି ରାତିରେ ଆସିକି କହିବେ କହିଛନ୍ତି ତୋ ବାପା ମାଆଙ୍କୁ।
ମୁଁ କେତେବେଳେ କଲି ଚୋରି କରିଛି?
ମୁଁ ଏଟା କହିଲି, ମୁଁ ସେ ଚୋରି ଫୋରି କାହା ବ୍ୟାଗରୁ କରେନି କି ସେମିତିଆ ପିଲା।
ନା, ପିଲା ବା ତା ନାଁ କହୁଛନ୍ତି ଏଇନା।
ପିଲା
ସାଥୀ ଫୋନ୍ କଲା, ମୁଁ ତୋତେ ଡାକିଲି ଏଇନା।
ମୁଁ ସତରେ ମୁଁ କାଢିନି।
ସାର୍ ତୁ ସାର୍ କଣ ତୁ ବ୍ୟାଗରୁ ନେଇ ଯାଇଛୁ ଲୁଚେଇକି।
କାହାର?
କାହାର ମୁଁ ଜାଣିନି।
ସିଏ କାହା ନାଁ କହୁନାହାନ୍ତି।
ସାର୍ କହୁନାହାନ୍ତି ନା। ସାର୍ କହିଲେ ମୁଁ ଆଜି ରାତି ଗଲେ ତମ ସାଙ୍ଗେ କଥା ହେବି।
ସତରେ?
କିଏ କାହା ବ୍ୟାଗରୁ କଣ ପଇସା ଚୋରି କରିଛି?
ମୁଁ ଚୋରି କରିବି କାହା ବ୍ୟାଗରୁ? ଘର ହିଁ।
ସାର୍ ଫୋନ କରିଥିଲେ ଏଇନା।
କୋଉ ସାରେ?
ଚିତ୍ତ ସାରେ।
କାଲି ତାଙ୍କ ବ୍ୟାଗରୁ କଣ ଚୋରି ହେଇଛି?
ତାଙ୍କ ବ୍ୟାଗରୁ ଗୋଟେ ପିଲାଟା ବ୍ୟାଗରୁ କଣ ଚୋରି ହେଇଯାଇଛି ପଇସା।
ସେ ଗୋଟେ କୋଉ ପିଲାଟା ବ୍ୟାଗରୁ।
ମୁଁ ସତ କଥା କହୁଛି, ନେଇନି ବ୍ୟାଗରୁ।
ତୁ ନେଇନୁ, ସମସ୍ତେ ତୋ ନାଁ କହୁଛନ୍ତି।
ସାର୍ କେମିତି କହିଲେ?
ତୁ ଏଇନା ଦୋଷୀ ହବୁ ନା ଆଉ କିଏ ଦୋଷୀ ହେବା?
ସମସ୍ତେ ତୋ ନା। ମୁଁ କାଲି କାହା ବ୍ୟାଗରୁ ଚୋରି କରିଛି ପଇସା? ମୁଁ ଖାଲି କାଲି ଯୋଉ ପ୍ରାଚୀରୁ ନେଲିନି ପଇସା, ମୁଁ କହିଲି ନେଇକି ଆଣି ଦେଇଦେବି।
ଜାଣିତା ସେମିତି କଣ କାହା ପଇସା ଆଣୁଛୁ।
ସେ କହିଛି ବୋଧେ ମୋ ବ୍ୟାଗରୁ ନେଇଯାଇଛୁ ଆଉ।
ମୁଁ ତ ମାଗିଲି, ସିଏ କଣ କ୍ଲିପ୍ କିଣିବା ପାଇଁ ଗଲେ। ମୁଁ କହିଲି ମତେ ଦେଇଥା, ମୁଁ ତୋତେ କାଲି ସକାଳେ ଦେଇଦେବି। ସିଏ ମତେ ଦେଇଥିଲା 10 ଟଙ୍କା।
ତାପରେ ତାଙ୍କୁ ଦେଇ ସାରିଲୁଣୁ, 10 ଟଙ୍କା ଦେଇ ସାରିଲୁଣୁ?
ତାପରେ ମୁଁ ତ କହିଥିଲି ଦେଇଦେବି ବୋଲି କାଲି।
ନା, ସାର୍ ତ ଫୋନ କରିକି କହିଲେ ନା କି ଆଉ ସେ କଣ ପଇସା ପତ୍ର ଚୋରି କରି ତା ବୋଉ କହି ମୋ ସାଙ୍ଗେ କଥାବାର୍ତ୍ତା ହବ। ସାର୍, ତା ବୋଉ ସେପଟକୁ ପଳେଇଲାଣି, ଆପଣ ନହେଲେ ଘରକୁ ଆସ। ତାପରେ ମୁଁ ଘରକୁ ଗଲେ ତା ସାଙ୍ଗେ କଥା
ଆଲୋ, କାହା ବ୍ୟାଗରୁ ଚୋରି କରୁଛି କିଲୋ?
ତୁ ସମୟ ଯା, ଆଜି ନହେଲେ କାଲି ସାର୍ ଆସିବେ କହିଛନ୍ତି ଘରକୁ। ହେଲେ ବାପା ମାଆଙ୍କୁ କହିବ ସେଠି ଘରେ ଥିବେ, ମୁଁ ଆଜି ଯିବି ସନ୍ଧ୍ୟାବେଳକୁ।
ବ୍ୟାଗ ଚୋରି କରିନି।
ସାର୍ କଣ କହିଲେ ମତେ ଫୋନ କରି କହିଲେ।
ସାର୍ ତ କହିବେନି, ସାର୍ କଣ ପାଇଁ କହିଲେ? ମତେ ମୁଁ ଦେଖି ଲାଗୁଛନ୍ତି।
ଚୋରି
ନା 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 ନା।
ସାର୍ ଆଇଲେ ପୁଣି ତୁ କ'ଣ କହିବୁ ଏଇନା?
ମୁଁ କହିବି ମୁଁ ନେଇନି କାହା ପଇସା।
ତୁ ନେଇନୁ, ସାର୍ ସେମାନଙ୍କ ପାଞ୍ଚ ଜଣ କଥା ବିଶ୍ୱାସ କରିବେ ନା ତୋ କଥା ବିଶ୍ୱାସ କରିବେ?
ସେ ପିଲାଟା
କିଏ କହୁଛନ୍ତି କି ନାଇଁ ଚୋରିକା?
ସାର୍ ତା ନାଁ କହିନାହାନ୍ତି।
ସେ କାହା ନାଁ କହୁନାହାନ୍ତି।
ଆରେ କାହାର ଚୋରି ହେଇଥିଲେ ତାକୁ।
ସାର୍ କହିଲେ ଗୋଟେ ପିଲାଟା ବ୍ୟାଗରୁ ଚୋରି ହେଇଛି ପଇସା, ଇଏ ନେଇଛି ବୋଲି କହୁଛନ୍ତି। କାହା ନାଁ, କେତେ ପଇସା, କଣ ସାର୍ କିଛି କହିନାହାନ୍ତି। ସାର୍ କହିଲେ ମୁଁ ଘରକୁ ଗଲେ ସନ୍ଧ୍ୟାବେଳକୁ କଥା।
ତାଙ୍କର ସେ କୋଉଠି ଯାଇନଥିଲା? ଏ ମତେ ଲାଗୁଛି ଏମିତି।
ତୁ ଗଲୁ ଏଇଠି ତାକୁ ନେଇ ଆସିବୁ ଗଲୁ ଉପରୁ।
ନାନୀ
କଣ ପୁଣି ଏଇନା ହବ? ତୁ ଏମିତିଆ କାମ କରୁଛୁ ଟ୍ୟୁସନ ଯାଇକି।
ଆସେ ଦେଖ।
ତୁ ଏମିତି ନାମ ପକା କାମ କରୁଛୁ ତୁ ଟ୍ୟୁସନ୍ ଯାଇକି? ତୋ ବୋଉ ଶୁଣିଲେ ନା କ'ଣ କହିବ କହିଲୁ ତତେ ଏଇନା ଆଗ? ଆଉ ତତେ ପାଠ ପଢ଼ିବାକୁ ଛାଡ଼ିବ ଆଗ?
ମୁଁ ତ ଭାବି ଚୋରି କରିନି।
ତ ସାର୍ କଣ ପାଇଁ ଫୋନ କରି କହିଲେ?
ପୁଣି 100 ଟଙ୍କା ନୁହେଁ କହିଲେ, ପୁଣି 500 ଟଙ୍କା କିଏ ନେଇଯାଇଛି। ଯା ତୋ ବୋଉକୁ ଯା ଆଗତରିଆ କହିଦେବୁ।
କହିବୁ ଯା, ସାର୍ ଆସିବେ ଯା ସନ୍ଧ୍ୟାବେଳକୁ କହିଛନ୍ତି।
ଆରେ ପଇସା।
ତୁ ନେଇଛୁ ଇତି?
ହେ ବୋଉ।
ସିଏ ଯଦି ତା ନାଁ ବଦଳରେ ଯଦି ତୋ ନାଁ ବଦଳରେ ଯଦି ତା ନାଁଟା ଯଦି କହିଦେଇଥିବେ।
ନା, ମୁଁ କାଲି ତ କୁଆଡେ ଯାଇନଥିଲି, ପଚାରୁନ।
ତୁ କାଲି ଟ୍ୟୁସନ୍ ଯାଇନୁ?
ମାନେ ଟ୍ୟୁସନ ମୋ ଜାଗାରେ ମୁଁ କାଲି ଉଠିକି କୁଆଡେ ଯାଇନଥିଲି।
ତୋ ଜାଗାରୁ ନ ଯା, ସେଠି ନା ଇନଭେଷ୍ଟିଗେସନ୍ କରିବା ପାଇଁ ପଠେଇବୁ ଏଇନା, ରହିଥା।
କାହାର ଆମ କ୍ଲାସର ନା ଆଉ କାହାର?
ତମରି କ୍ଲାସର।
ଆଉ ଯାହା ସେ ସାର୍ ଆସିଲେ ସାର୍ କହିବେ, ମୁଁ ତ ପଇସା କାହା ବ୍ୟାଗରୁ ନେଇନି।
ଫ୍ରାଙ୍କ
ମୁଁ କହିଲି।
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି ମିଛରେ। ମୁଁ କହିଲି ପ୍ରୀତି ଟିକେ କାନ୍ଦିବ ବୋଲିକା।
କାନ୍ଦିଲେ।
କାନ୍ଦିଛି ଦେଖି, ତା ଆଖିଟା ଲୁହରେ ଛଳ ଛଳ ହେଇଯାଉଛି।
ଚୁଟିଟା ଖୋଲ, କେତେ ଚୁଟି ରଖିଛି ସେ।
ଚୁଟି ରଖିଥିଲୁ। ଆମେ ଆଜି ପ୍ରୀତି ସହିତ କଲୁ ପ୍ରାଙ୍କ। ମୁଁ କିନ୍ତୁ ଭାବିଥିଲି ଆମ ବୋଉଙ୍କ ସହିତ କରିବାକୁ।
ଏତେ ଗଲା।
ହଉ ହଉ, ଦେଖି ଦେଖି, କାନ୍ଦନା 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 କାନ୍ଦନା।
କି ବୋଉଲୋ, ଇଏ ମାନେ ଇଏ କହୁଛି ଯେ ମାନେ ସାର୍ ଫୋନ କରିକି ଆକୁ କହିଛନ୍ତି ଯେ ଆଉ ସେ ପ୍ରୀତି କଣ ଚୋରି କରିଦେଇଛି, ପ୍ରୀତି କଣ ଚୋରି କରିଦେଇଛି ଟ୍ୟୁସନରେ। ଆଉ ମୁଁ ସନ୍ଧ୍ୟାବେଳେ ଯିବି ତାଙ୍କ ଘରକୁ ଆଉ ତା ବୋଉ ବାପା।
ତୁ କଣ ଚୋରି କରୁଛୁ ଟ୍ୟୁସନରେ?
ସେ ତ ପାଠ ପଢେ ନା ଗନ୍ଧ ନାହିଁ। ଆମ କଣ କହିଲା ସିଏ? ଝିଅ, ତତେ ସିଏ କଣ କହୁଛି? କଣ କହୁଛି? ସିଫ୍ଟି ପିନ୍ଧେ ଝିଅ, ସିଫ୍ଟି ପିନ୍ଧେ। କଣ କହୁଛି ସିଏ ତତେ? କହୁଛି ତୁ ଚୋରି କରିଛୁ କହୁଛି? ଦଉନି ତାକୁ, କହ ମୁଁ ଚୋରି କରିଛି।
ହଁ।
ଆମ ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଯେମିତି ହେଲେ କହିବେ ଆମକୁ କମେଣ୍ଟରେ।
କଣ ସାର୍ ଫୋନ ଅଙ୍ଗନବାଡିରୁ ଫୋନ କରିଥିଲେ, କଣ ଚୋରି କରୁଛୁ?
ରହୁଛି, ବାଏ ବାଏ।